କୋରାପୁଟ ଜିଲ୍ଲା ବୋରିଗୁମା ବନାଞ୍ଚଳ ଅଧୀନ ଗୁମୁଡ଼ା ଗ୍ରାମ ଜଙ୍ଗଲ ନିକଟରେ ଏକ ଗୁମ୍ଫା ନିକଟରେ ଦୁଇଟି ବାଘ ଛୁଆ ଦେଖିବାକୁ ମିଳିଛି। ବାଘଟି ଛୁଆ ଦେଇଥିବା ଜଣାପଡ଼ିଛି। କିଛି ଦିନ ହେବ ଗୁମୁଡ଼ା ଗ୍ରାମରେ ବାଘ ଆତଙ୍କ ନେଇ ଖବର ପ୍ରଚାର ହୋଇଥିଲା। ଫଳରେ ଗ୍ରାମବାସୀ ଭୟଭୀତ ହୋଇଛନ୍ତି। ସେପଟେ ବନ ବିଭାଗର ଏକ ଟିମ୍ ପହଞ୍ଚିଥିବା ଜଣାପଡ଼ିଛି। ବର୍ତ୍ତମାନ ଯାଏଁ ଏହା ବାଘ ଛୁଆ ନା ନାହିଁ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ବୋରିଗୁମା ରେଞ୍ଜର ରାମଚନ୍ଦ୍ର ନେପାକ ସୂଚନା ଦେଇଛନ୍ତି। ବାଘ ଛୁଆକୁ ଦେଖିବା ପାଇଁ ଅଞ୍ଚଳରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। କୋରାପୁଟ ଜିଲ୍ଲା ବୋରିଗୁମା ବନାଞ୍ଚଳ ଅଧୀନ ଗୁମୁଡ଼ା ଗ୍ରାମ ଜଙ୍ଗଲ ନିକଟରେ ଏକ ଗୁମ୍ଫା ନିକଟରେ ଦୁଇଟି ବାଘ ଛୁଆ ଦେଖିବାକୁ ମିଳିଛି। ବାଘଟି ଛୁଆ ଦେଇଥିବା ଜଣାପଡ଼ିଛି। କିଛି ଦିନ ହେବ ଗୁମୁଡ଼ା ଗ୍ରାମରେ ବାଘ ଆତଙ୍କ ନେଇ ଖବର ପ୍ରଚାର ହୋଇଥିଲା। ଫଳରେ ଗ୍ରାମବାସୀ ଭୟଭୀତ ହୋଇଛନ୍ତି। ସେପଟେ ବନ ବିଭାଗର ଏକ ଟିମ୍ ପହଞ୍ଚିଥିବା ଜଣାପଡ଼ିଛି। ବର୍ତ୍ତମାନ ଏହା ବାଘ ଛୁଆ ନା ନାହିଁ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ବୋରିଗୁମା ରେଞ୍ଜର ରାମଚନ୍ଦ୍ର ନେପାକ ସୂଚନା ଦେଇଛନ୍ତି। ବାଘ ଛୁଆକୁ ଦେଖିବା ପାଇଁ ଅଞ୍ଚଳରେ ଲୋକଙ୍କ ଭିଡ଼ ମଧ୍ୟ ଜମୁଛି।
ବସଲେ କିଛି ଏଡ଼େ ବଟା ପଶୁ ତୁ ଖାଇବା ଦେଇପାରୁ।
ଅଳ୍ପ ହାତ
ଦେଖାଉଛି, ଦେଖାଉଛି। କିନ୍ତୁ ଖୋଡ଼ିଛି ଦିଦି କଥା।
ଆଙ୍କି ଦୁଶି ନାଇଁ ତା ନିକି?
ମାଟି ଭୟଙ୍କର ଖୋଡ଼ିଛି।
ବାହାର ଭିତରେ ମାନେ କ୍ଲିୟର ଦୁଶବ କିରା ଦେଖା।
ମାଟି ଭୟଙ୍କର।
ଦେଖା।
ରେ ଅନ୍ଧାର କର ନାଇଁ ରେ, ଅନ୍ଧାର କର ନାଇଁ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।